କୁହୁଳୁଛି ଯାତ୍ରା ବିବାଦ ନିଆଁ। ଥମୁନାହିଁ ଯାତ୍ରା ମାଲିକ ଓ କଳାକାର କଳି। ମାଲିକଙ୍କ ସହିତ ପଙ୍ଗା ନେଇ ଫସିଗଲେ ଯାତ୍ରା କଳାକାର ବାପି ପଣ୍ଡା। ହାସ୍ୟ ଅଭିନେତା ନରୀଙ୍କ ପରେ କଳାକାର ସଂଘ ଉପଦେଷ୍ଟା ବାପି ପଣ୍ଡାଙ୍କ ଉପରେ ବ୍ୟାନ୍ ଲଗାଇବାକୁ ନିଷ୍ପତ୍ତି ନେଇଛି ଯାତ୍ରା ମାଲିକ ସଂଘ। ଗତକାଲି ଚଣ୍ଡିଖୋଲରେ ବସିଥିବା ଯାତ୍ରା ମାଲିକ ସଂଘର ବୈଠକରେ କଳାକାର ନରୀ ପଣ୍ଡା ଓ ପ୍ରତାପ ମହାନ୍ତିଙ୍କ ଉପରେ ଲାଗିଥିବା ବୟକଟକୁ ପ୍ରତ୍ୟାହାର ନ କରିବାକୁ ନିଷ୍ପତ୍ତି ହୋଇଛି। ଆଗାମୀ ଦିନରେ ବାପି ପଣ୍ଡାଙ୍କୁ ସଂଘଭୁକ୍ତ କୌଣସି ଯାତ୍ରା ପାର୍ଟିରେ ରଖିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ଯାତ୍ରା ମାଲିକ। ଏନେଇ ଯାତ୍ରା ମାଲିକ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେପଟେ ଅନ୍ୟାୟ ବିରୋଧରେ ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ଅଭିନେତା ବାପି ପଣ୍ଡା।
ମୁଁ ଜଣେ କଳାକାର, ତେଣୁ ମୋର କାମ ହେଲା ହଉଛି ମୋର ରଙ୍ଗବଳି ଅଭିନୟ କରିବା। ସେ 18-20 ଜଣ ମାଲିକ ତାଙ୍କର ଯୋଉ ନିଷ୍ପତ୍ତି ନେବା କଥା, 22 ଜଣ ମାଲିକ ତାଙ୍କର ନିଷ୍ପତ୍ତି ନିଅନ୍ତୁ ନା, କଣ କରିବି ମୁଁ ସମୟ କହିବନି। ପ୍ରତିବାଦର ସ୍ୱର ଯେତେବେଳେ ଉଠିଛି ତ ଏ ସ୍ୱର ଆଗକୁ ବରଂ ତୀବ୍ରତର ହବ, କିନ୍ତୁ ପଛଘୁଞ୍ଚା ଦେବି ନାହିଁ କେବେ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ଏଇଟା ମୋ ପିଲାଟି ଦିନରୁ ପଢିଛି।
ବଢୁଥିବା ବିବାଦ ଭିତରେ ବାପିଙ୍କ ସପକ୍ଷରେ ବାହାରିଛନ୍ତି ଯାତ୍ରା କଳାକାର। ବାପି ପଣ୍ଡା କଳାକାରଙ୍କ ସ୍ୱାର୍ଥ ପାଇଁ କହୁଛନ୍ତି, ତେଣୁ ସମସ୍ତେ ବାପିଙ୍କ ସପକ୍ଷରେ ବାହାରିବାକୁ ଅପିଲ କରିଛନ୍ତି ଜୁନିୟର ବାପି ପଣ୍ଡା। ସେହିଭଳି ବ୍ୟାନ୍କୁ ନିନ୍ଦା କରିଛନ୍ତି ଅଭିନେତା ଜିନୁ।
କାଲି ବାପି ନନାଙ୍କ ବିରୁଦ୍ଧରେ କହୁଥିଲେ, ସେ ମ୍ୟାନେଜରଙ୍କ ଏସବୁ କହିବାର ନଥିଲା। ତମେ କିଏ ଏତେ ସବୁ କଥା କହିବା ପାଇଁ? ତମେ ପାର୍ଟିର ମ୍ୟାନେଜର, ତମେ ବି ଯେମିତି ଚାକିରି କରିଛ ପ୍ରଡ୍ୟୁସରଙ୍କ ପାଖରେ, ଆମେ ବି ସେମିତି ଚାକିରି କରୁଛୁ ପ୍ରଡ୍ୟୁସରଙ୍କ ପାଖରେ। ଜଣେ ଚାକିରି ଆଉ ଜଣେ ଚାକିରି କରି ମାନେ ବାହାର କରିବାର କିଛି ତାଙ୍କର ଯୋଗ୍ୟତା ନାହିଁ। ତେଣୁ ସେ ଚାହିଁଲେ ତାଙ୍କ ପ୍ରଡ୍ୟୁସର ବାହାର କରିପାରିବେ କି ବାପି ନନା ଯେଉଁ ଇଣ୍ଡଷ୍ଟ୍ରିରେ ଚାକିରି କରିଛନ୍ତି, ସେ ପ୍ରଡ୍ୟୁସର ଚାହିଁଲେ ବାପି ନନାକୁ ବୟକଟ୍ କରିପାରିବେ। ତ ତମେ ବୟକଟ୍ କରିବା ପାଇଁ କିଏ?
ବାପି ନନା କଳାକାରଙ୍କ ପାଇଁ ଫାଇଟ୍ କରୁଛନ୍ତି। ସେ ଦୁଇଟା କଥା ବାରମ୍ବାର କହୁଛନ୍ତି। ଯେଉଁ ତିନି ଜଣଙ୍କ ନାଁ ଧରିକି କହୁଛନ୍ତି, ତାଙ୍କୁ ନ୍ୟାୟ ନ ମିଳିଲେ ମୁଁ ଯାତ୍ରା ବନ୍ଦ କରିଦେବି। ତାହେଲେ ସେ କାହା ପାଇଁ କହୁଛନ୍ତି? ସେ ତ କଳାକାରଙ୍କ ପାଇଁ କହୁଛନ୍ତି ନା। ତାହେଲେ ତାଙ୍କ ସପକ୍ଷରେ କଳାକାର ବାହାରିବା ନିହାତି ଦରକାର। ମୋ କଥାଟା ହୁଏତ ଖରାପ ଲାଗିପାରେ, ମୁଁ ସେତେ ବଡ଼ କଳାକାର ନୁହଁ, କିନ୍ତୁ ସେ ଆମ ପାଇଁ ହିଁ ଫାଇଟ୍ କରୁଛନ୍ତି।
ସେପଟେ ଯାତ୍ରା ପାର୍ଟିରେ ମାଲିକ ବଡ଼। ମାଲିକ ଚାହିଁଲେ ଯାତ୍ରା ବନ୍ଦ ହୋଇପାରିବ, କିନ୍ତୁ କଳାକାର ଚାହିଁଲେ ନୁହେଁ। ଗଣମାଧ୍ୟମକୁ ଆସି ବିବାଦୀୟ ବୟାନ ଦେବାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ବିଶିଷ୍ଟ ନାଟ୍ୟକାର ହର ବାରିକ।
କଳାକାରକୁ ମାଲିକ ତିଆରି କରିପାରିବେ ନାହିଁ, ନାଇଁ କରିପାରିବେ ନାହିଁ। କିନ୍ତୁ ମାଲିକ ବିନା କଳାକାର ଅଚଳ, ଅସମ୍ଭବ। କଳାକାର ଗତି ନାହିଁ, ବିଶେଷ କରି ଯାତ୍ରାରେ। ଯାତ୍ରା ତ ସିନେମା ନୁହଁ। ଯାତ୍ରାରେ ଯଦି ମଞ୍ଚ ନାହିଁ, ଯଦି ପୃଷ୍ଠପୋଷକ ନାହିଁ, ତମେ ଯଦି ମାଲିକଟେ ତିଆରି କରିବ, ସିଏ ବି ମାଲିକ ହେବ, ସିଏ କଳାକାର ହେବନି। ତେଣୁ ମାଲିକ ପାଖରେ ତୁମକୁ ଚାକିରି କରିବାକୁ ପଡ଼ିବ, ତା କଥା ମାନିବାକୁ ପଡ଼ିବ।
ଗତ କିଛି ଦିନ ହେବ ରାଜ୍ୟରେ ଚହଳ ସୃଷ୍ଟି କରିଛି ଯାତ୍ରା ବିବାଦ। ଘନ ଘନ ବୈଠକ ଓ ବୟାନବାଜି ଭିତରେ ଆହୁରି ତୀବ୍ର ହେଉଛି ଯାତ୍ରା କଳି। ତେବେ ଯାତ୍ରା ବିବାଦରେ କେବେ ଲାଗିବ ଫୁଲଷ୍ଟପ୍, ତାକୁ ଅପେକ୍ଷା। ଯାଜପୁର ରୋଡରୁ ବିଶ୍ୱଜିତ କର, ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।